ବିଜେପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଦେଶୀ ରନ୍ଧା ମଦ ତିଆରି ବେଳେ ସାଧୁପାଲି ଗ୍ରାମ୍ୟ ଜଙ୍ଗଲରେ ବିଜେପୁର ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ପ୍ରାୟ 2 କୁଇଣ୍ଟାଲରୁ ଅଧିକ ମହୁଲ ପୋଚ ନଷ୍ଟ କରିଛି ପୋଲିସ। ଦୀର୍ଘ ଦିନ ଧରି ସାଧୁପାଲି ଜଙ୍ଗଲରେ କେତେକ ଅସାଧୁ ମଦ ବ୍ୟବସାୟୀ ବେଆଇନ ଭାବେ ଦେଶୀ ରନ୍ଧା ମଦ ତିଆରି କରି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିକ୍ରି କରି ମାଲେମାଲ ହେଉଥିଲେ। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ବରଗଡ଼ ଏସପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ବିଜେପୁର ପୋଲିସ ପକ୍ଷରୁ ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲ ପୋଚ ନଷ୍ଟ କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।